ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିଲେ ଭାରତର ପ୍ରଧାନମନ୍ତ୍ରୀ। ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟ ନାୟକ। ପ୍ରେସକୁ ଚାରଖୁଣ ମାଫ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ସମୀର ୱାଙ୍ଖଡ଼େ ଆଉ ଯିବେ କୁଆଡ଼େ? ଯାହା ଜଣାପଡ଼ୁଛି, ସାରା ଜୀବନ କଟିବ ତିହାର ଜିଅଲର ଖୁଆଡ଼େ। ଲୋକେ ଜାଣିଥିଲେ ସିଏ ଜଣେ ଦବଙ୍ଗ ଅଫିସର, ହେଲେ ଏବେ ଜାଣିଲେ ସିଏ ଜଣେ ଲାଞ୍ଚଖୋର। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଡ୍ରଗ୍ସ କେସ୍ରେ ଫସେଇ ବଟି ମାଗୁଥିଲେ 25 କୋଟି। ଖୋଳ ତାଳରୁ ଜଣାପଡ଼ିଲାଣି, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଅଛି ତାଙ୍କର ପ୍ରପର୍ଟି ଆଉ ପ୍ରପର୍ଟି। ଦରପଗଡ଼ ସରିଲା ବେଳକୁ ଥିବ କେବଳ ଖଣ୍ଡେ ଲେଙ୍ଗୁଟି। 6 ଦିନିଆ ବିଦେଶ ଗସ୍ତରେ ଯାଇ ହିରୋସୀମାଠାରେ ଜି7 ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ତାଙ୍କୁ ଭେଟିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପରିଚିତ ହେଉ ବା ଅପରିଚିତ, ଅସୁବିଧାରେ ଥିବା ଲୋକଙ୍କୁ ଯେମିତି ସାନ୍ତ୍ୱନା ଦିଆଯାଏ, ସେହିଭଳି ମୋଦି ବି ସାନ୍ତ୍ୱନା ଦେଇଥିଲେ ୟୁକ୍ରେନର ରାଷ୍ଟ୍ରପତିଙ୍କୁ। ହେଲେ 2000 ଟଙ୍କିଆ ନୋଟ୍ ୱିଥଡ୍ର ହେଲା ଭଳିଆ ତାଙ୍କ ସାନ୍ତ୍ୱନା ଯଦି ୱିଥଡ୍ର ହେଇଯିବ, କଥାଟା ବହୁତ ଖରାପ ହେବ ବୋଲି ଚର୍ଚ୍ଚା ହେଉଛି। ଏବେ ପୁଣି ଆରମ୍ଭ ହେଇଯିବ ଧାଁ ଦୌଡ଼। ଦିନକୁ ବ୍ୟାଙ୍କରେ ବଦଳି ପାରିବ ମାତ୍ର 20,000। ଫକୀର ରାମ ଗିରିଧାରୀଙ୍କର ସିନା ଢୋ ନା ଫୋ, ଯିଏ ସବୁ ବିଡ଼ା ବିଡ଼ା ରଖିଥିବେ ତାଙ୍କ ହଲାପଟା ଦେଖିବାକୁ ବାକି ରହିଲା। 2000ିଆ ନୋଟର ଡେଥ୍ ଡେଟ୍ ଶୁଣି ପାଠ ପଢୁଆ ଲୋକେ ଆଡ଼ବାୟା ରାଜା ମହମ୍ମଦ ବିନ୍ ତୋଗଲକଙ୍କୁ ଭାରି ଜୋରସୋରରେ ମନେ ପକାଉଥିବା ଦେଖାଯାଉଛି। କର୍ଣ୍ଣାଟକରେ ଆରମ୍ଭ ହେଲା ନୂଆ ନାଟକ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଶିବକୁମାର। ଅଭିଷେକ ଉତ୍ସବରେ ହାଇ ପ୍ରୋଫାଇଲ ଭାଇ ଭଉଣୀ ରାହୁଳ ଓ ପ୍ରିୟଙ୍କା ଯେମିତି କୁଲୁକୁଲୁ ହେଉଥିଲେ, ସେଥିରୁ ଜଣାପଡ଼ୁଛି 24ରେ ହେବ ହୁଲସ୍ଥୁଲୁ। ଉତ୍ସବରେ ନାମୀ ଦାମୀ ଡେଲିଗେଟ୍ ସାଙ୍ଗକୁ ଅତିଥି ଭାବରେ ଯୋଗ ଦେଇଥିଲେ ବିରୋଧୀ ଦଳର ବହୁ ତୁଙ୍ଗ ନେତା। ଏମାନଙ୍କୁ ଦେଖି ଲାଗିଲା ସତେ ଯେମିତି ବିଜେପିର କାନମୁଣ୍ଡାରେ ଗଳିଯାଇଛି ଗୁଳି। ତଥାପି ଲୋକେ କହୁଛନ୍ତି, ଏଥର ତ କଂଗ୍ରେସର ପାଳି। ଦେଖାଯାଉ ବାଜୁଛି ତାଳି ନା ଖାଉଛନ୍ତି ଗାଳି ନା ନେକ୍ସଟ ଟାଇମ୍ ପଡ଼ୁଛନ୍ତି ବଳି। ଗଞ୍ଜେଇ ଚାଲାଣ ହେଉଛି ଗାଡ଼ିରେ ପ୍ରେସ୍ ଲେଖି। ସାମ୍ବାଦିକ ଯେମିତି ଛତୁ ଫୁଟିଲା ପରି ଏତେ ଫୁଟିଲେଣି ଯେ ଚିହ୍ନିବା ମୁସ୍କିଲ, ଜାଣିବା କଷ୍ଟ। ସ୍କ୍ରିନ୍ ପ୍ରିଣ୍ଟିଂ ବାଲା ବି ଗାଡ଼ିରେ ପ୍ରେସ୍ ଲେଖି ବୁଲୁଛନ୍ତି। ଯାହା ଲାଗୁଛି, ପ୍ରେସ୍ ଲେଖିଦେଲେ ସାତ ଖୁଣ ମାଫ। ବେଳେବେଳେ ଲାଗୁଛି, ଏଇଟା କ'ଣ ସତରେ ପ୍ରେସ୍ ସ୍ୱାଧୀନତା? ଆଜି ପାଇଁ ଏତିକି। ପୁଣି ଶୁଣିବେ କାଲିକି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ଯଦି ସବସ୍କ୍ରାଇବ୍ ନ କରିଥିବେ, ତେବେ ଟିକେ ସବସ୍କ୍ରାଇବ୍ ବୋତାମକୁ ଟିପିଦେବେ। ନମସ୍କାର।